ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବଂଶଧାରା। ଏବେ କାଶୀନଗରରେ 54.16 ମିଟରରେ ପ୍ରବାହିତ ହେଉଛି। ବଂଶଧାରାକୁ ବାଦ୍ ଦେଲେ ଅନ୍ୟ ନଦୀଗୁଡ଼ିକ ମଧ୍ୟ ବିପଦ ସଂକେତ ତଳେ ରହିଛି। ଏବେ ବର୍ଷା କମିଥିବାରୁ ନଦୀର ଜଳସ୍ତର କମିବାରେ ଲାଗିଛି। ଗତକାଲି ଖୋର୍ଦ୍ଧା ଓ ବାଲିଆପାଳ ବ୍ଲକରେ ସର୍ବାଧିକ 50 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ଏବେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ।
ଲଘୁଚାପ ପ୍ରଭାବରେ 89ଟା ବ୍ଲକରେ 50 ଏମ୍ଏମ୍ରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ଼ ହେଇଥିଲା, କିନ୍ତୁ ସେହି ସ୍ଥିତିରେ ବ୍ୟାପକ ସୁଧାର ହେଇଛି। ଗତକାଲିର ଯେଉଁ ବର୍ଷାର ରେକର୍ଡ଼ ଆମ ପାଖରେ ଅଛି, କେବଳ ଦୁଇଟା ବ୍ଲକରେ, ଖୋର୍ଦ୍ଧା ଏବଂ ବାଲିଆପାଳ, 50 ଏମ୍ଏମ୍ରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। ଅନ୍ୟ ଜାଗାରେ ସବୁ ଯେଉଁଠି ବି ଅଛି, ଯେତିକି ବି ବର୍ଷା ହେଇଛି, 50 ଏମ୍ଏମ୍ରୁ କମ୍। ତ ଏହାଦ୍ୱାରା ଆମର ଯେଉଁ ବଂଶଧାରା ଯେଉଁଟା ଥିଲା ସ୍ଥିତି, ତାକୁ ଯଦି ଦେଖିବା, ବଂଶଧାରା ଗତକାଲି ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ଆଉ ଆଜି ସେଇଟା ବିପଦ ସଂକେତ ଠାରୁ ତଳେ ପ୍ରବାହିତ ହେଉଛି। ତେଣୁ ଯେଉଁ ବଂଶଧାରାର ଯେଉଁଟା ଥିଲା ଫ୍ଲଡ୍ ସିଚୁଏସନ୍, ସେଇଟା ଆଜି ଆଉ ନାହିଁ। ୟାକୁ ଛାଡ଼ିଦେଲେ ଅନ୍ୟ ସବୁ ନଦୀରେ ମଧ୍ୟ ଜଳସ୍ତର ବିଭିନ୍ନ ସ୍ଥାନରେ ବିପଦ ସଂକେତ ଠାରୁ ଯଥେଷ୍ଟ ତଳରେ ରହିଛି।